ମହାବାହୁକୁ ନେଇକି ବହୁତ ଆଶାବାଦୀ, କାରଣ ଏଥିରେ ଆକାଶ ବହୁତ ବଢ଼ିଆ ଅଭିନୟ କରିଛନ୍ତି, ପୁନମ ବହୁତ ବଢ଼ିଆ ଅଭିନୟ କରିଛନ୍ତି, ତନୁଶ୍ରୀ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ହରିକୁ ଦେଖିଲେ ତ ଆପଣଙ୍କୁ ବହୁତ ଭଲ ଲାଗିବ, ମାନେ ଲଭ୍ କରି ବସିବେ ତାକୁ, ଏତେ ବଢ଼ିଆ ଲଭେବଲ୍ ଚରିତ୍ର। ଉଷସୀ ମିଶ୍ର ଗୋଟେ ବହୁତ ବଢ଼ିଆ ଭାବରେ ତା ଦେହରେ ଯେଉଁ ମଦରଲି ଫିଲିଂ ଦେଇଛନ୍ତି, ବହୁତ ବଢ଼ିଆ କରିଛି। ଇଏ ମଧ୍ୟ ତାର ଯେଉଁ ଚରିତ୍ର ମିଳିଛି ବହୁତ ବଢ଼ିଆ ଚରିତ୍ର କରିଛି। ସମସ୍ତେ ସବୁ ପ୍ରକାର ଚରିତ୍ରକୁ ପୁରା ବାନ୍ଧିକି ରଖିଛନ୍ତି ଏବଂ ଗୀତ ପ୍ରେମାନନ୍ଦ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି ଏବଂ ରୋମାଣ୍ଟିକ୍ ଗୀତ ଯେତେ ବଢ଼ିଆ ହେଇଛି, ଭଜନ ମଧ୍ୟ ସେତେ ବଢ଼ିଆ ହେଇଛି। ଏବଂ ସବୁ ସିଙ୍ଗରମାନେ ଏଥିରେ, ଓଡ଼ିଶାର ସବୁ ନାମୀ ଦାମୀ ସିଙ୍ଗରମାନେ ଏଥିରେ ଅଛନ୍ତି, ଯେମିତି ହ୍ୟୁମାନ, ଦୀପ୍ତି, ସବୁ ପ୍ରକାର ସବୁ ସିଙ୍ଗରମାନେ, ଅବିକା ସମୟର ସବୁ ସିଙ୍ଗରମାନେ ଏଥିରେ ଅଛନ୍ତି ଏବଂ ବହୁତ ବଢ଼ିଆ ଗୀତ ଗାଇଛନ୍ତି। ଜଣେ ବାପା, ନିର୍ଦ୍ଦେଶକ, ଏ ଦୁଇଟା ହେଉଛି ଭାରି କଷ୍ଟିଆ କଥାଟେ। ପ୍ରଥମ ତ କଥା ହେବ ଯେ ଝିଅ କେମିତି କରୁଛି, ତାକୁ ଗାଇଡ଼ କରିବା ଏବଂ ଠିକ୍ ରାସ୍ତାରେ ହେଉଛି ଆଣିବା।
ବହୁତ ହି ମଜା କରିଥିଲି ମୁଁ ସେଠି ନା। ବହୁତ ଗୁଡ଼ାଏ ମାଙ୍କଡ଼ ଆସୁଥିଲେ, କାହିଁକିନା ସେଠି ବହୁତ ଗୁଡ଼ାଏ ଗଛ ଗୁଡ଼ା ଥିଲେ ଆଉ ସେଠି ନା ବହୁତ ଗୁଡ଼ାଏ ମାଙ୍କଡ଼ ଆସୁଥିଲେ ଆଉ ସେ ପାଖକୁ ପଳେଇ ଆଉଥିଲେ। ସେଠି ନା ସେମାନଙ୍କୁ ମୁଁ ବିସ୍କୁଟ ଦେଉଥିଲି। ଆଉ ତାପରେ ମୁଁ ତପି ଅଙ୍କଲ ଆଉ ପିଇସି ନାନୀକୁ ମୁଁ
ପିଇସି ନାନୀ ମାନେ ଉଷସୀ ମିଶ୍ର।
ଆଉ ପିଇସି ନାନୀକୁ ମୁଁ ଏଇ ଯେଉଁ ରିଲ୍ସ ବନେଇବା ଶିଖେଇଥିଲି। ତାପରେ ସେମାନେ ଏବେ ବହୁତ ଗୁଡ଼ାଏ ରିଲ୍ସ ବନଉଛନ୍ତି ଆଉ ମୁଁ ବି ବହୁତ ଗୁଡ଼ାଏ ରିଲ୍ସ ବନଉଛି।
କ୍ୟାରେକ୍ଟର ଇଟସେଲ୍ଫ ହେଉଛି କହେ ଯେ କିଏ ହେଉଛି ଏଥିରେ ହେଉଛି ଅଭିନୟ କରିବ। ଯେମିତି ଏଇ ଯେଉଁ ସିନେମାଟାରେ ଆପଣ ଯେତେବେଳେ ସିନେମା ଦେଖିବେ, ଆପଣଙ୍କୁ ଲାଗିବ ନା ଏଇ ଚରିତ୍ର ଏଇ ଝିଅ ହିଁ କରିବାର ଥିଲା, କାରଣ ଏଇ ଚରିତ୍ରଟି ଗୋଟେ ହେଉଛି ବାପା ମା ତାର ଏକ୍ସପାୟାର କରିଯାଇଛନ୍ତି, ଚାଲିଯାଇଛନ୍ତି। ସିଏ ତାର ହେଉଛି ପିଇସି ସହିତ, ମାଉସୀ ସହିତ ରହୁଛି ଏବଂ ଗୋଟେ ଡୋଲ ଡାଉଲ ପିଲାଟେ, ଭଲ ପିଲାଟେ, ଏମିତିଆ ହେଉଛି ଏ ସିନେମାରେ ରିକ୍ୱାରମେଣ୍ଟ ଥିଲା, ଯିଏକି କଥା କହିପାରୁନି, ଏମିତିଆ କଥାଟେ ଯେ ପୁରା ଟୋଟାଲ ସିମ୍ପାଥିଟେ ଗୋଟେ ପିଲାଟା ଉପରେ ଯିବ, ଏଇ ସବଜେକ୍ଟରେ ହେଉଛି ରିକ୍ୱାରମେଣ୍ଟ। କିନ୍ତୁ ଆଉ ଯେଉଁ ସବଜେକ୍ଟରେ ହେଉଛି ଅନ୍ୟ ପ୍ରକାର ରିକ୍ୱାରମେଣ୍ଟ ଥିବ, ସେ ସବଜେକ୍ଟ ମେ ବି ସିଏ ହେଉଛି ସେଥିରେ ନ ହେଇପାରେ। ଯେମିତି ମୁଁ ଏବେ ଯେଉଁ ସିନେମା କରୁଛି ଆଇନା କେବେ ମିଛ କହେନା, ଆଇନା କେବେ ମିଛ କହେନାର ତାର ହେଉଛି ଚରିତ୍ର ନାହିଁ, ସେଥିପାଇଁ ସିଏ ସେଥିରେ ଅଭିନୟ ମଧ୍ୟ କରୁନି। ତେଣୁ ଆମେ କେବେ ସିନେମାକୁ କମ୍ପ୍ରମାଇଜ୍ ହେଉଛି ମୁଁ କେବେ ମୋ ଲାଇଫରେ କରିନି। ହଁ, ଯଦି ସେମିତି କିଛି ଚରିତ୍ର ରହିବ ଏବଂ ସମସ୍ତେ ଚାହିଁବେ, ତାହେଲେ ସିଏ ହେଉଛି ଅଭିନୟ କରିବ।
ଆଉ ଆମେମାନେ ବହୁତ ହି ବଢ଼ିଆ ମଜା କରୁଥିଲୁ ସେଠି।
ଆଚ୍ଛା, ଯୋଉମାନଙ୍କ ସହିତ କାମ କରିଛ ସେମାନଙ୍କୁ ଆଗରୁ ଜାଣିଥିଲ?
ହଁ, ମୁଁ ଜାଣିଥିଲି ଆଗରୁ। ପିଇସି ନାନୀକୁ ମୁଁ ଚିହ୍ନିଥିଲି, ପୁନମ ଆଣ୍ଟିକୁ ଚିହ୍ନିଥିଲି, ତାପରେ ମୁଁ ଆକାଶ ଅଙ୍କଲକୁ ଚିହ୍ନିଥିଲି, ମାନେ ତପି ଅଙ୍କଲକୁ ଚିହ୍ନି ନଥିଲି, ହରି ଅଙ୍କଲକୁ ଚିହ୍ନିଥିଲି ଆଉ ତନୁଶ୍ରୀ ଦିଦିଙ୍କୁ ଚିହ୍ନି ନଥିଲି ଆଗରୁ।
ସେମାନଙ୍କ ସହିତ ଯେତେବେଳେ କାମ କଲ, କେମିତି ଡର ଟିକେ ଲାଗିଲା କି?
ନା, ମୋତେ ଜମାରୁ ବି ଡର ଲାଗିଲାନି। ମୋତେ ସେଠି ଗୋଟେ ଫ୍ୟାମିଲି ଭଳିଆ ଫିଲ୍ ହେଲା, ଯେମିତିକି ସେମାନେ ମୋର ଫ୍ୟାମିଲି, ମୁଁ ଏଇଟା ମୋର ଗୋଟେ ପାର୍ଟ, ଏଇଟା ମୁଁ ମୋର ସତରେ ମୋ ସହିତ ହେଉଛି ଏଇଟା, ମାନେ ମୋତେ ଏଇଟା ଘର ଭଳିଆ ଲାଗିଲା। ମୋତେ ବେଶୀ କିଛି ଲାଗିଲାନି ସେଇଠି, ଡର ଲାଗିଲାନି।
ଆଚ୍ଛା, କେବେ ଭାବିଥିଲ ଯେ ସିନେମାରେ ଆସିବ ବୋଲି ନା ବାବା କହିଲେ ବୋଲି ଆସିଲ?
ମୁଁ କେବେ ବି ଭାବିନଥିଲି ଯେ ମୁଁ ସିନେମା କରିବି। ମୋତେ ଆଗରୁ ଇଚ୍ଛା ହେଉଥିଲା ସିନେମା କରିବା ପାଇଁ। ଆଉ ମୁଁ ତାପରେ ନା ମୁଁ ଯେତେବେଳେ ପ୍ରେପ୍ରେ ପଢ଼ୁଥିଲି, ସିଦ୍ଧି ଦିଦି, ସେ ଏବେ ସିକ୍ସଥରେ ପଢ଼ୁଛନ୍ତି, ସେ ଆମେ ଦୁଇ ଜଣ ସେମ୍ ସ୍କୁଲରେ ପଢ଼ୁ। ମୁଁ ସେତେବେଳେ ପ୍ରେପ୍ରେ ପଢ଼ୁଥିଲି। ସେ ନା ପାପାଙ୍କର ଡାଇରେକ୍ସନରେ, ପାପା ନା ତାଙ୍କୁ ଡାଇରେକ୍ସନ୍ ହଁ, ରଙ୍ଗିଲା ବୋହୂରେ ତାଙ୍କୁ କରୁଥିଲେ।
ରଙ୍ଗିଲା ବାବୁ।
ତ ତା ଦେହରେ ନା ସବୁବେଳେ ଯେତେ ମୋର ସ୍କୁଲ ସରିଯାଉଥିଲା, ସ୍କୁଲରୁ ସିଧା ମୁଁ ସେଇ ସୁଟିଂ ସେଟ୍କୁ ପଳେଇ ଯାଉଥିଲି। ଆଉ ଯେତେବେଳେ ସେ ଫ୍ରି ହେଉଥିଲେ, ତାଙ୍କ ସହିତ ମୁଁ ବହୁତ ଖେଳୁଥିଲି। ତ ତାଙ୍କୁ ଦେଖିକି ମୋତେ ଇଚ୍ଛା ହେଲା ଯେ ମୁଁ ବି ସିନେମା କରିବି। ତ ତାପରେ ମୋତେ ନା ଇଚ୍ଛା ହେଲା ସିନେମା କରିବା ପାଇଁ। ତାପରେ ମୁଁ ନା ରିଲ୍ସ ଆରମ୍ଭ କଲି। ରିଲ୍ସରେ ମୋର ସବୁ ଆକ୍ଟିଂ ମୁଁ ଗୁଡ଼ା କଲି। ତାପରେ ମୁଁ ଗୋଟେ ସିନେମାଟେ କଲି।
ଆଚ୍ଛା, ଯେ କିଏ ପ୍ରଥମେ କହିଲା ଯେ ତୁମକୁ ଗୋଟେ ସିନେମା କରିବାର ଅଛି ବୋଲି? ଜଣେଇଲେ କିଏ ପ୍ରଥମେ?
ରମେଶ।
ହଁ, ରମେଶ ଅଙ୍କଲ ମୋତେ କହିଥିଲେ। ସେ ମୋତେ କହିଥିଲେ, ତମେ ଗୋଟେ ସିନେମା କରିବ, ତା ଦେହରେ ଗୋଟେ ଛୋଟ ଝିଅଟେ ତମେ ହବ।
ତାପରେ ତୁମେ କ'ଣ କହିଥିଲ ସେଠି?
ମୁଁ କହିଲି, ହଁ, ମୁଁ କରିବି।
କେମିତି ଲାଗିଥିଲା? ବହୁତ ଖୁସି ଲାଗିଥିଲା ସେତେବେଳେ?
ହଁ, ମୋତେ ବହୁତ ଖୁସି ଲାଗିଥିଲା ସେଇ ଟାଇମ୍ରେ। ମୁଁ ସେତେବେଳେ ବହୁତ ଖୁସି ହେଇଯାଇଥିଲି ଯେ ମୁଁ ଗୋଟେ ସିନେମା କରିବି, ଆଉ ମମି ବି ରାଜି ହେଇଯାଇଥିଲେ ମୁଁ ଗୋଟେ ସିନେମା କରିବି ବୋଲି। ତାପରେ ମୁଁ ନା ଏଇ ସିନେମାଟାକୁ କଲି। ମୋତେ ସିନେମାରେ ଏତେ ବି ଲାଗିଲାନି ମୁଁ ଗୋଟେ ସିନେମା କରୁଛି। ଆଉ ସେଠିର ମେକଅପ୍ ମ୍ୟାନ୍ ଗୁଡ଼ାକ ମୁଁ ସମସ୍ତଙ୍କୁ ଏଇ ଯେଉଁ ପୁରା ହଇରାଣ କରିଦେଉଥିଲି, କାହିଁକି ନା ଏଇ ଯେଉଁ ସେଠି ନା ମୋର କଣ୍ଟିନ୍ୟୁଟି ଥିଲେ, ସେମାନେ କଣ୍ଟିନ୍ୟୁଟି ଡ୍ରେସ୍ ଭୁଲି ଯାଉଥିଲେ। ଏଇ ଡ୍ରେସ୍ ପିନ୍ଧିବା ପାଇଁ କହୁଥିଲେ, କହୁଥିଲି, ନାଇଁ ନାଇଁ, ମୋର ଆଜି କଣ୍ଟିନ୍ୟୁଟି ଅଛି, ମୋର ଆଜି କଣ୍ଟିନ୍ୟୁଟି ଅଛି। ମୁଁ ପୁରା ମୋର ଫଟୋ ଉଠେଇକି ରଖୁଥିଲି, ସେମାନଙ୍କୁ ଦେଖାଉଥିଲି, ଏମିତି ଚୁଟି କରିବାର ଅଛି, ଚୁଟି ଅଲଗା ନହେଲେ କରିଦେଉଥିଲି, ଏମିତି କରିବାର ଅଛି। ମୁଁ ନା ସବୁ ଟାଇମ୍ରେ ଟିକେ ଇଏ ହେଇଯାଉଥିଲି, ମୁଁ ମୋର ମୁହଁ ଦେଖାଉନଥିଲି ମେକଅପ୍ କରିବା ଟାଇମ୍ରେ। ମୁଁ ସେମାନଙ୍କୁ ବହୁତ ହି ହଇରାଣ କରୁଥିଲି।
ଆଚ୍ଛା, କଷ୍ଟ୍ୟୁମ ଉପରେ କିଏ ବେଶୀ ଧ୍ୟାନ ଦଉଥିଲେ, ବାବା ନା ମାମା?
କଷ୍ଟ୍ୟୁମ୍ ଉପରେ ବେଶୀ ଧ୍ୟାନ ଦେଉଥିଲି ମୁଁ, ଆଉ ତା ଦେହରେ ମୋ ମାମା ବି। ତା ଦେହରେ ନା ମୁଁ ସବୁ କଣ୍ଟିନ୍ୟୁଟି ଗୁଡ଼ା ମନେ ରଖୁଥିଲି ଆଉ କହୁଥିଲି, ନାଇଁ ନାଇଁ, ଆଜି ମୋର କଣ୍ଟିନ୍ୟୁଟି ଅଛି, ଆଜି ମୋତେ ଏଇ ଡ୍ରେସ୍ ପିନ୍ଧିବାର ଅଛି। ଆଉ ସବୁବେଳେ ମୋର ଯାହା ବି କଣ୍ଟିନ୍ୟୁଟିର ଡ୍ରେସ୍ ଅଛି, ମୁଁ ସବୁ ନେଇକି ଯାଉଥିଲି ସେଠିକୁ।
ଆଚ୍ଛା, ଆଗକୁ କିଛି ସ୍ୱପ୍ନ ଦେଖିଲଣି ଏକ ସିନେମାକୁ ନେଇ, ଗୋଟେ ବଡ଼ ହିରୋଇନ ହବ କି କ'ଣ ହବ?
ହଁ, ମୋତେ ଇଚ୍ଛା ହେଉଛି ବଡ଼ ହେଲେ ଗୋଟେ ବହୁତ ବଡ଼ ହିରୋଇନ୍ ହେବା ପାଇଁ, ଆଉ ସେତେବେଳେ ତା ସହିତ ଗୋଟେ ଡକ୍ଟର ହେବା ପାଇଁ, ଯେମିତିକି ମୁଁ ନା ସବୁ ପେସେଣ୍ଟମାନଙ୍କୁ ତାଙ୍କର ଡିଜିଜ୍ ୟା ନହେଲେ ତାଙ୍କର ଯାହା ବି ପ୍ରୋବ୍ଲେମ୍ସ ଅଛି ସେମାନଙ୍କର ହେଲ୍ପ କରିବି, ଆଉ ସବୁ ଲୋକମାନଙ୍କୁ ଏଣ୍ଟରଟେନ୍ କରିବି।
ଆଚ୍ଛା, ଯେମିତି ବାବା ହଉଛନ୍ତି ଜଣେ ଭର୍ସାଟାଇଲ ଆକ୍ଟର, ସେ ସବୁ କିଛି କରିପାରନ୍ତି, ସେମିତି ସବୁ କିଛି କରିବା ପାଇଁ ଚାହୁଁଛ, ଗୋଟେ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛ ନା ଗୋଟେ ବଡ଼ ପରଦାର ଗୋଟେ ବଡ଼ ହିରୋଇନ ହେବା ପାଇଁ ଚାହୁଁଛ?
ମୋତେ ଇଚ୍ଛା ହେଉଛି ତିନିଟା ଜିନିଷ କରିବା ପାଇଁ, ଯାହାକି ଗୋଟେ ଡକ୍ଟର ହେବା ପାଇଁ, ଆଉ ଗୋଟେ ବହୁତ ବଡ଼ ହିରୋଇନ୍ ହେବା ପାଇଁ, ଆଉ ଗୋଟେ ଆର୍ଟିଷ୍ଟ ହେବା ପାଇଁ। ମୋତେ ଇଚ୍ଛା ହେଉଛି ସେଇ ତିନିଟା ଜିନିଷ ମୁଁ ଆରାମସେ ଏକା ସାଙ୍ଗରେ କରିବି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।